ନମସ୍କାର ବନ୍ଧୁଗଣ, ମହାଭାରତରେ କର୍ଣ୍ଣଙ୍କ ଭଳି ଦାନୀ କେହି ନଥିଲେ। ଚାଲନ୍ତୁ ଜାଣିବା କର୍ଣ୍ଣଙ୍କୁ କାହିଁକି ଦାନୀ କର୍ଣ୍ଣ କହନ୍ତି, ସେ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା। ଦାନବୀର କୁହାଯାଉଥିବା କର୍ଣ୍ଣଙ୍କୁ ଦୁର୍ଯ୍ୟୋଧନ ତାଙ୍କର ମିତ୍ର କରିଥିଲେ ଏବଂ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ମଧ୍ୟ ଅଙ୍ଗଦେଶର ତାଙ୍କର ମିତ୍ର କରୁଥିଲେ ଏବଂ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ମଧ୍ୟ ଅଙ୍ଗଦେଶର ରାଜା ହୋଇଥିଲେ। କର୍ଣ୍ଣଙ୍କ ବିଷୟରେ ଏହା କଥା ଥିଲା କି ସେ ପ୍ରତ୍ୟେକ ଦିନ କିଛି ନା କିଛି ଦାନ କରୁଥିଲେ ଏବଂ ଏହା ବି କୁହାଯାଏ କର୍ଣ୍ଣଙ୍କ ପାଖକୁ ଆସୁଥିବା ପ୍ରଥମ ଭିକ୍ଷୁକ କେବେ ହେଲେ ଖାଲି ହାତରେ ଯାଆନ୍ତିନି। କର୍ଣ୍ଣଙ୍କ ଏହି ଦାନୀ ଗୁଣର ସୁଯୋଗ ନେଇ ଇନ୍ଦ୍ର ଦିନେ ଛଳରେ ତାଙ୍କ କବଚ ଏବଂ କୁଣ୍ଡଳ ଦାନରେ ମାଗିଥିଲେ ଏବଂ ଦାନୀ କର୍ଣ୍ଣ, ଦାନବୀର ରାଜା କର୍ଣ୍ଣ ଏହାକୁ ନିଶଙ୍କରେ ଇନ୍ଦ୍ରକୁ ଦାନ କରିଥିଲେ। ଏହା କେବଳ ଅଙ୍ଗଦେଶ ଓ ଦୂର ଦୂର ଦେଶରୁ ମଧ୍ୟ ଲୋକମାନେ ଜାଣିପାରିଥିଲେ ଯେ କର୍ଣ୍ଣ ଜଣେ ଦାନବୀର ରାଜା ଥିଲେ। ଗୋଟେ ଦିନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଗରେ କର୍ଣ୍ଣଙ୍କୁ ଦାନବୀର କହିଦେଇଥିଲେ। ଏହା ଶୁଣି ଅର୍ଜୁନ କହିଥିଲେ, ମୁଁ ତ ତାଙ୍କଠୁ ଅଧିକ ଦାନ ଦେଇଛି, ସେ କେମିତି ଦାନବୀର ହେଲେ? ଏହା ଶୁଣି ଶ୍ରୀକୃଷ୍ଣ ଜାଣିପାରିଲେ କି ଅର୍ଜୁନଙ୍କ ମନରେ ଅହଙ୍କାର ଭରି ରହିଛି। ଏହି ଅହଙ୍କାରକୁ ଖଣ୍ଡନ କରିବା ପାଇଁ ଶ୍ରୀକୃଷ୍ଣ ଉପାୟ ବାହାର କଲେ। ଏହାପରେ କିଛି ଦିନ ଗଲା ପରେ ଗୋଟେ ଦିନ 5 ଦିନ ଧରି ବର୍ଷା ଲାଗି ରହିଥିଲା। ବର୍ଷା ଛାଡ଼ିବା ମାତ୍ରେ ଏକ ଋଷି ଅର୍ଜୁନଙ୍କ ପାଖକୁ ଆସିଲେ ଏବଂ କହିଲେ, ମୋର ପିତାଙ୍କ ମୃତ୍ୟୁ ହୋଇଯାଇଛି। ପିତାଙ୍କ ଶବଦାହ କରିବା ପାଇଁ ମୋର କିଛି ଚନ୍ଦନ କାଠ ଆବଶ୍ୟକ ଅଛି। ତାପରେ ଅର୍ଜୁନ ଚନ୍ଦନ କାଠ ସଂଗ୍ରହ କରିବା ପାଇଁ ବାହାରିଗଲେ। ଦେଖିଲେ ବର୍ଷା ହେତୁ ଚାରିଆଡ଼େ ଜଳମଗ୍ନ ଏବଂ କାଠ ସବୁ ଶୁଖିଲା କାଠ ଓଦା ହୋଇଯାଇଛି ଏବଂ କୌଣସି ଜାଗାରେ ଅର୍ଜୁନ ଶୁଖିଲା କାଠ ପାଇଲେ ନାହିଁ। ଏହାପରେ ଅର୍ଜୁନ ଆସି ଋଷିଙ୍କୁ କ୍ଷମା ମାଗିଲେ ଏବଂ କହିଲେ, ଋଷିଗଣ, ମୁଁ କୌଣସି ଜାଗାରେ ଶୁଖିଲା ଚନ୍ଦନ କାଠ ପାଇଲି ନାହିଁ, ମୋତେ କ୍ଷମା କର। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ତମେ କର୍ଣ୍ଣଙ୍କ ପାଖକୁ ଯାଅ। ସେ କର୍ଣ୍ଣଙ୍କ ପାଖକୁ ଗଲେ। ସେ ଋଷି କର୍ଣ୍ଣଙ୍କୁ ସେହି କଥା କହିଲେ। ତାପରେ କର୍ଣ୍ଣ ଏକଥା ଶୁଣିବା ମାତ୍ରେ ତାଙ୍କ ରାଜପ୍ରାସାଦରେ ଲାଗିଥିବା ଚନ୍ଦନ କାଠର ଖୁମ୍ବକୁ ଉପାଡ଼ି ଋଷିଙ୍କୁ ଦାନ ଦେଇ ଦେଇଥିଲେ ଏବଂ ଏହି କଥା ଅର୍ଜୁନ ମଧ୍ୟ ଜାଣିପାରିଥିଲେ। ଏବଂ ଏହାପରେ ଶ୍ରୀକୃଷ୍ଣ କହିଲେ, ମୁଁ ଏଥିପାଇଁ କର୍ଣ୍ଣଙ୍କୁ ଦାନବୀର କହୁଥିଲି, କାରଣ ତାଙ୍କ ରାଜପ୍ରସାଦରୁ ତମ ରାଜପ୍ରସାଦରେ ଅଧିକ ଚନ୍ଦନ କାଠର ଖୁମ୍ବ ଥିଲା, ତମେ କିନ୍ତୁ ଏହା ଦାନ କରିପାରିଲ ନାହିଁ, କିନ୍ତୁ କର୍ଣ୍ଣ ଏହାକୁ ଦାନ କରିପାରିଥିଲେ। ଏଥିପାଇଁ ହିଁ ମୁଁ କର୍ଣ୍ଣଙ୍କୁ ଦାନବୀର କହୁଥିଲି। ଏହିଭଳି କିଛି କଥା ପାଇଁ ମହାଭାରତରେ ବା ଦ୍ୱାପର ଯୁଗରେ କର୍ଣ୍ଣଙ୍କୁ ଦାନବୀର କର୍ଣ୍ଣ କୁହାଯାଏ। ଧନ୍ୟବାଦ।